ମା ମାନେ, ଗର୍ଭବତୀ ମା ମାନେ ଏବଂ ଛୋଟ ପିଲାମାନେ ମାଲ ନ୍ୟୁଟ୍ରିସନ୍ ଶିକାର ହେଉଛନ୍ତି, କୁପୋଷଣ ଶିକାର ହେଉଛନ୍ତି, କାରଣ ଗୁଡ଼ିକ କ'ଣ? ପୀତବାସ ବାବୁ, ଯେଉଁ ବିଜେଡ଼ି ନେତା ଆମ ସହିତ ଅଛନ୍ତି, ସେ କହୁଛନ୍ତି ଯେ ଅନ୍ୟ ରାଜ୍ୟ ତୁଳନାରେ ଆମର ଅପେକ୍ଷାକୃତ ଭଲ ଅଛି, ତେଣୁ ସେଇଟା ହେଉଛି ଆଶ୍ୱସ୍ତିର କଥା। ମୁଖ୍ୟମନ୍ତ୍ରୀ ଭଲ କାମ କରୁଛନ୍ତି ଏବଂ ଏଇଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେ ପ୍ରଶଂସା କରୁଛନ୍ତି, କିନ୍ତୁ ଫ୍ୟାକ୍ଟସ୍ ଫିଗର ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତାକୁ ସେ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି।
ଦେଖନ୍ତୁ, 25-30 ବର୍ଷ ତଳେ ଯେତେବେଳେ ଆମେ ସ୍କୁଲ କଲେଜରେ ପାଠ ପଢ଼ୁଥିଲୁ, ସେ ସମୟରେ ଆମର ସାର୍ମାନେ ଗୋଟେ ଟପିକ୍ ଦିଅନ୍ତି ତା ଉପରେ ଡିବେଟ୍ କରିବା ପାଇଁ, ରଚନା ଲେଖିବାକୁ, ଯେ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶାର ଦାରିଦ୍ରତା ହେଉଛି ବିଶେଷତ୍ୱ।
ହଁ, ହୁଁ, ଆଜ୍ଞା,
ଅତଏବ କହିବାକୁ ଗଲେ ଯେ ଓଡ଼ିଶା ଏକ ଧନୀ ରାଜ୍ୟ, କିନ୍ତୁ ଲୋକମାନେ ଏଠି ଗରିବ।
ହୁଁ, ଆଜ୍ଞା,
ଆପଣ ଯେଉଁ କଥା ପଚାରୁଛନ୍ତି, ଏ ଯେଉଁ ରକ୍ତହୀନତା ବା ଅପପୃଷ୍ଟିର କାରଣ କ'ଣ, ମୋର ବିଚାରରେ ବିଶେଷ କରି ଓଡ଼ିଶାର ଯେଉଁ ଅପପୃଷ୍ଟି ଏବଂ ରକ୍ତହୀନତାର ମୁଖ୍ୟତଃ ଦୁଇ ତିନୋଟି କାରଣ ଭିତରେ ଗୋଟିଏ ହେଉଛି ଗରିବ, ଯେଉଁଟାକି ସରକାର ତାଙ୍କର ନିଜର ତଥ୍ୟ ଅନୁଯାୟୀ ନିଜେ କହିଛନ୍ତି ଯେ ଓଡ଼ିଶାରେ ପାଖାପାଖି 30%ରୁ ଅଧିକା ଲୋକ ଗରିବ।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ମଦ। ନବୀନ ସରକାରଙ୍କ ଅମଳରେ ପ୍ରାୟ ଗାଁ ଗାଁରେ, ପ୍ରତି ଛୋଟ ଗାଁରେ ମଧ୍ୟ ମଦ ଦୋକାନ ର୍ୟାଣ୍ଡମ୍ ଖୋଲି ଦେଇଛନ୍ତି।
ହୁଁ
ଯେତେବେଳେ ଗୋଟେ ଗରିବ ଲୋକ ଖାଇବାକୁ ପାଉନି ଏବଂ ସିଏ ଯାହା ବି କିଛି ପଇସା ଅର୍ଜୁଛି, ଯଦି ସିଏ ଦେଶୀ ମଦ ବା ମଦ ପିଇବ, ତାର ରକ୍ତହୀନତା ସହିତ ପୁଷ୍ଟିକର ଖାଦ୍ୟ ସିଏ ପାଇପାରିବନି।
ହୁଁ ହୁଁ
ଏବଂ ଆପଣ ଦେଖୁଥିବେ ଓଡ଼ିଶାରେ ଯେଉଁ କ୍ରାଇମ୍ ରେଟ୍, ତାର ଅଧିକା ସଂଖ୍ୟା ହେଉଛି ମଦଜନିତ ଏବଂ ମଦକୁ କେନ୍ଦ୍ର କ୍ରାଇମ୍ ରେଟ୍ ଅଧିକା ହେଉଛି।
ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ କଥା ହେଉଛି, ମୋର ବିଜେଡ଼ି ବନ୍ଧୁ ଯେତେ ଯୁକ୍ତି କରନ୍ତୁ, ଯେତେ କଥା କୁହନ୍ତୁ, ଓଡ଼ିଶାରେ ହେଲ୍ଥ ସିଷ୍ଟମରେ ଓଡ଼ିଶା ବର୍ତ୍ତମାନ 14 ନମ୍ବରରେ ଅଛି।
ହୁଁ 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 ହୁଁ
ଆପଣ ଯେତେବେଳେ ହେଲ୍ଥ ସିଷ୍ଟମ ଲୋକଙ୍କୁ ଯୋଗାଇ ପାରିବେନି, ସେତେବେଳେ ନିଶ୍ଚିତ ଭାବରେ ଲୋକେ ଅପମୃତ୍ୟୁର ଶିକାର ହେବେ, ରକ୍ତହୀନତାର ଶିକାର ହେବେ ଏବଂ ଲୋକଟେ ସୁସ୍ଥ ହୋଇ ରହିପାରିବନି।
ହୁଁ ହୁଁ ଆଜ୍ଞା,
ଏବଂ ତୃତୀୟ କଥା ହେଉଛି, ଯେଉଁ ବନ୍ଧୁ କହୁଥିଲେ ଯେ ନବୀନ ବାବୁ ଆମର ସଂଖ୍ୟା କମେଇ ଦେଇଛନ୍ତି, ବର୍ତ୍ତମାନ ସଂଖ୍ୟାରେ ଖେଳ ନାହିଁ।
ହଁ,
ନବୀନ ବାବୁ ପାଖାପାଖି 24-25 ବର୍ଷ ହେଲା ନିରଙ୍କୁଶ ଭାବରେ କ୍ଷମତା ଭୋଗ କରୁଛନ୍ତି ଓଡ଼ିଶାରେ।
ହୁଁ, ଠିକ୍,
ଓଡ଼ିଶାର ବିକାଶ ଏକ ସର୍ପିଳ ଗତିରେ ଯିବ ଆଜ୍ଞା। ନବୀନ ବାବୁ ହୁଅନ୍ତୁ ବା ଯିଏ ବି ହଉ, ବିକାଶକୁ କିଏ ଅଟକେଇ ପାରିବନି। କିନ୍ତୁ ଯେଉଁ ରେଟ୍ରେ ବିକାଶ ଆଗକୁ ଯିବା କଥା, ବାସ୍ତବରେ ମୋ ଓଡ଼ିଶା ସେ ରେଟ୍ରେ ବିକାଶକୁ ଯାଇଛି କି?
ହଁ, ଠିକ୍ ଅଛି। ତାର ଡାଟା କହିବେ କ୍ଷିତୀଶ ବାବୁ, କହିବେ ଯେଉଁ ସେ ନଗଡ଼ା କଥା ମୁଁ କହିବି, ଆପଣଙ୍କୁ ପଚାରିବି।
ଆଜି ମଧ୍ୟ ନଗଡ଼ାର ନଗ୍ନ ଚିତ୍ର, ଆଜି ମଧ୍ୟ ଦାନାମାଝିର ନଗ୍ନ ଚିତ୍ର ସାରା ଓଡ଼ିଶାରେ ଦେଖାଯାଉଛି।
ଠିକ୍ ଅଛି ପୀତବାସ ବାବୁ, ନଗଡ଼ାର ଚିତ୍ର କେତେ ବଦଳିଛି କ୍ଷିତୀଶ ବାବୁ କହିବେ, ଏବଂ ନଗଡ଼ା ପରି ରାଜ୍ୟରେ ଆଉ କେତେ ନଗଡ଼ା ଅଛି ଯେଉଁ ଆଇଡେଣ୍ଟିଫାଏ କରିବା ପାଇଁ ସରକାର ଉଦ୍ୟମ ଆରମ୍ଭ କରିଥିଲେ, କେତେ ଚିହ୍ନଟ କଲେ, ସେଠି କ'ଣ କାମ କଲେ, ସେ କଥା ମଧ୍ୟ କ୍ଷିତୀଶ ବାବୁ କହିବେ।
କୁହନ୍ତୁ ଆଜ୍ଞା।
ଏବେ ସମୟ ଛୋଟ ବ୍ରେକ୍ର।